ସିଏ ପରା ସେମାନେ ଗଣିତ ପଢ଼ିନାହାନ୍ତି। ଯେହେତୁ ଉତ୍ତରପ୍ରଦେଶ 35 ଟଙ୍କା 80 ପଇସା ଛାଡ଼ କରିଛନ୍ତି, ତାକୁ ଋଣ ଛାଡ଼ କହୁଛନ୍ତି। ଏଠି ପୁରା ଓଡ଼ିଶା ଗୋଟେ ରାଜ୍ୟ, ଏଠି 15,000 କୋଟି ଟଙ୍କା କୃଷି ଋଣ ଦିଆଯାଉଛି। ତାପରେ 50,000 ପର୍ଯ୍ୟନ୍ତ 1% ଋଣ, ଏ ସୁଧ 50,000 ବୋଧେ 2% ସୁଧ ଛତିଶଗଡ଼ରେ ଦେଉଛନ୍ତି। ସେ ବାବଦରେ ଇଣ୍ଟରେଷ୍ଟ ସବଭେନ୍ସନ୍, ସୁଧ ରିହାତି ବାବଦକୁ ବ୍ୟାଙ୍କକୁ ଟଙ୍କା ପଇଠା ରାଜ୍ୟ ସରକାର କରୁଛନ୍ତି, ବର୍ଷକୁ ପ୍ରାୟ 500 କୋଟି ଟଙ୍କାରୁ ଅଧିକ। ଦ୍ୱିତୀୟ କଥା ହେଲା, ଏଠି ଭାରତବର୍ଷରେ ସବୁ ରାଜ୍ୟଠାରୁ ଅଧିକ ପ୍ରାୟ 65% ଋଣ, କୃଷି ଋଣ ସମବାୟ ସମିତି ଜରିଆରେ ଦିଆଯାଏ। ସମବାୟ ସମିତି ଜରିଆରେ ଋଣ ଦେଲେ ସେଠି ସମ୍ପତ୍ତି ବନ୍ଧକ ନିଆଯାଏନି। କାହାର କେତେ ଜମି ଜାଣିଲା ପରେ ତାକୁ ସେଇ ଅନୁସାରେ ଋଣ ଦିଆଯାଏ ଏବଂ ସେ ଋଣ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ସେ ଋଣ ଆଦାୟ ହୁଏନି, ସେ ସ୍ୱଳ୍ପ ମିଆଦୀ ଋଣକୁ ଦୀର୍ଘମିଆଦୀ କରାଯାଏ। ଏବଂ ଏଠି ଚାଷୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କୁ ଗତ ବର୍ଷ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆସିଥିଲେ, ବରଗଡ଼ ଦାବି ହେଇଥିଲା ବୋନସ୍ ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯାଇଥିଲେ, କହିଲେ ବୋନସ୍ ଦେବା ପାଇଁ, କିନ୍ତୁ ବୋନସ୍ ଦେବା କଥା କହିଲା ବେଳକୁ କେନ୍ଦ୍ର ସରକାର ମନା କଲେ, ବୋନସ୍ ଦିଆଯାଇପାରିବନି। ସେଥିପାଇଁ ଯେହେତୁ କଥା ଦିଆହେଇଥିଲା, ରାଜ୍ୟ ସରକାର ତାଙ୍କର କନସୋଲିଡେଟେଡ଼ ଫଣ୍ଡରୁ ପ୍ରାୟ କୋଟିଏ 80 ଲକ୍ଷ ଟଙ୍କା ବୋନସ୍ ଦେଲେ। ଏସବୁ କଥା ଛତିଶଗଡ଼ରେ କରିଛନ୍ତି।